ଯାଉଛି ସୋୟାବିନ ବଢ଼ି ଆଳୁ ବାଇଗଣ ତରକାରୀ। କି କି ସାମଗ୍ରୀ ବ୍ୟବହାର କରୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଝା ହେଇଥିବା ଆଳୁ ବତୁରେଇ ଦେଇଥିଲି ଆଗରୁ ସୋୟାବିନ ବଢ଼ିକି। ବାଇଗଣ ମୁଁ କାଟି ଦେଇଛି। ଅଦା, ରସୁଣ, ଜିରା ପେଷ୍ଟ, ପିଆଜ, କିଛି ସୋରିଷ ତେଲ ନେଇଛି, ହଳଦୀ ଗୁଣ୍ଡ, କରି ମସଲା, ଲଙ୍କା ଗୁଣ୍ଡ, କିଛି ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, କାଶ୍ମୀରୀ ଚିଲି, କଟା ହେଇଥିବା ଟମାଟୋ, କିଛି ଜିରା, ଗୋଟା ଜିରା, ଭୃଷଙ୍ଗ ପତ୍ର। ଚାଲନ୍ତୁ ଆମେ ଏଥର ପ୍ରସ୍ତୁତ କରିବା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଭିନ୍ନ ଏକ ମାଟି ପାତ୍ରରେ। ମୁଁ କିଛି ତେଲ ନେଉଛି। ସୋୟାବିନ ବଡ଼ିକି ଆଗେ ଭାଜିଦେବା। ଆଳୁକୁ ବି ତା ସହିତ ଭାଜିଦେବା। ମୁଁ ଆଳୁ ପକାଇ ଦେଉଛି ତା ସହିତ। ଗରମ ପାଣିରେ ଆଗରୁ ବଡ଼ିକି ବତୁରେଇ ଦେଇଥିଲି, ଏବେ ଭାଜି ହେଇଗଲାଣି। ଆମେ ଗୋଟେ ପାତ୍ରକୁ କାଢ଼ିଦେବା। କିଛି ତେଲ ମୁଁ ପକାଇଛି, ଜିରା ପକାଇବି। ଭୃଷଙ୍ଗ ପତ୍ର ପକାଉଛି। ପେଷ୍ଟକୁ ମୁଁ ପକାଉଛି। କଟା ହେଇଥିବା ଟମାଟୋ ଦେଉଛି। ଲୁଣ, ହଳଦୀ, ମସଲା ମଛଲି ମୁଁ ପକାଇ ଦେଉଛି। ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେବା ଭଲ ଭାବରେ। କିଛି ପାଣି ମୁଁ ଆଡ଼୍ କରୁଛି, ଅଳ୍ପ ପାଣି ଦେଉଛି, ମସଲା ଯେହେତୁ ନ ଲାଗିବା ପାଇଁ। କିଛି ସମୟ କଷି ହେବା ପାଇଁ ଆମେ ଛାଡ଼ିଦେବା। ମସଲା ଭଲ ଭାବରେ କଷି ହେଇଗଲେ ସୋୟାବିନ ଆଳୁ ବଢ଼ିକି ମୁଁ ଭଲ ଭାବରେ କଷି ନେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଆମେ ଏମିତି କଷୁଥିବା, ଯେ ପର୍ଯ୍ୟନ୍ତ ଫ୍ଲେଭର୍ ନ ବାହାରିଛି। ମସଲା କଷି ହେଇଗଲାଣି, ଆମେ ଏଥର ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା 5 ମିନିଟ୍ ଖଣ୍ଡେ, ତା ଭିତରେ ସେ ଜରିଯିବ। କଷି ହେଇଗଲାଣି ଭଲ ଭାବରେ, ଆମେ ଏଥରକ ପାଣି ଦେଇଦେବା। ପାଣି ଦେଇଦେବା ଏଥରକ। ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା, ଗୋଳେଇକିନି ଘୋଡ଼େଇ ଦେବା। ଆଉ ଟିକେ ପାଣି ଦେଇଦେବା, ପାଣିଟା ମରିଯିବ ଫୁଟି ଫୁଟିକି। ତାପରେ ଆମେ ଘୋଡ଼େଇ ଦେବା। ତରକାରୀ ଫୁଟି ଆସିଲେ ମସଲା ତରକାରୀ ଆମେ ବାଇଗଣକୁ ପକାଇବା। ଫୁଟି ଆସିଲାଣି, କଲର୍ ବି ହେଇଗଲାଣି। ଆମେ ଏଥର କଟା ହେଇଥିବା ବାଇଗଣକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେଇକିନି ଘୋଡ଼େଇ ଦେବା 10 ମିନିଟ୍।
ସିଝିଯିବ। ଏଥର ଦେଖିବା ତରକାରୀ ହେଇଗଲାଣି କି ନାହିଁ। ଏଥର ଆମର ପ୍ରସ୍ତୁତ ହେଇଯାଇଛି ସୋୟାବିନ୍ ବଢ଼ି ଆଳୁ ବାଇଗଣ ମସଲା ତରକାରୀ। ଗରମ ମସଲା କିଛି ମୁଁ ଆଡ଼୍ କରୁଛି ଉପରେ। ଏଥର ଆମର ପ୍ରସ୍ତୁତ ହେଇଯାଇଛି ସୋୟାବିନ୍ ବଢ଼ି ଆଳୁ ବାଇଗଣ ମସଲା ତରକାରୀ। ଘୋଡ଼େଇ ଦେବା।